Hello everyone, welcome to Adda 24/7, Adda 24/7 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଆୟକର ବ୍ୟବସ୍ଥାକୁ ବହୁତ ସରଳୀକରଣ କରାଯାଇଛି ପିଲାମାନେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଦିନ ଯୋଉ ଆୟକର ବିଲ୍କୁ ଲୋକସଭାରେ ଉପସ୍ଥାପନ କରିଥିଲେ, ବାଚନିକ ଭୋଟରେ ତାକୁ କ'ଣ କରାଯାଇଛି ନା ଗୃହୀତ କରାଯାଇଛି। ତାହେଲେ ଯଦି କହିବା ଆୟକର ବ୍ୟବସ୍ଥାରେ ଯୋଉ ସରଳୀକରଣ କରାହେଇଛି, କେଉଁ ସବୁ ପରିବର୍ତ୍ତନ ହେଇଛି ଆୟକର ବ୍ୟବସ୍ଥାରେ, ତାପରେ ଆମେ ଡିଟେଲରେ ଡିସ୍କସନ କରିବା। ଆଣ୍ଡ ଆଜିର କଣ୍ଟେଣ୍ଟକୁ କମ୍ପ୍ଲିଟ ଓଡ଼ିଆରେ ରଖିଛି, ଯେଉଁଟାକି ତୁମେ ଭଲସେ ବୁଝିପାରିବ। ଟାଇମ୍ ବେଶ ସମୟ କରିବା, ସେସନକୁ ଆରମ୍ଭ କରିବା। ଆଶା କରିବି ଏଇ ସେସନଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ତୁମେ ସମସ୍ତେ ସେସନ ଲିଙ୍କକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏଇ ଯୋଉ ସେସନକୁ ଯଦି ଲାଇକ୍ କରିନ, ଲାଇକ୍ ବି କରିଦେବ। ତ ପିଲାମାନେ, ଆମେ ସମସ୍ତେ ଜାଣି ରଖିବା ଦରକାର, ସରଳ ହେଲା ଆୟକର ବ୍ୟବସ୍ଥା। ଯୋଉ ଆୟକର ବ୍ୟବସ୍ଥା ଆହୁରି ବି ସରଳୀକରଣ କରାଯାଇଛି। ଆମର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ, ଯେତେବେଳେ ସୋମବାର ଦିନ ଉପସ୍ଥାପନ କରିଥିଲେ ଆୟକର ବିଲ୍, ନୂତନ ଆୟକର ବିଲ୍ ଲୋକସଭାରେ, ତାକୁ ବାଚନିକ ଭୋଟରେ କ'ଣ କରାଯାଇଛି ନା ଗୃହୀତ କରାଯାଇଛି। ଆଉ ଆୟକର ନିୟମକୁ ବର୍ତ୍ତମାନ କ'ଣ କରାଯାଇଛି ନା ସରଳ ଓ ସ୍ପଷ୍ଟ କରାଯାଇଛି। ଆଉ ପୂର୍ବରୁ ଯୋଉ ଦ୍ୱନ୍ଦ୍ୱ ଗୁଡାକ ଥିଲା, ସେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହେଇଛି ପିଲାମାନେ। ପ୍ରଥମ କଥା ଆସିଲା ବିଳମ୍ବିତ ରିଟର୍ନ ପାଇଁ ରିଫଣ୍ଡ। ଯେତେବେଳେ ଆମେ ଟ୍ୟାକ୍ସ ଫାଇଲ କରୁଛନ୍ତି ପିଲାମାନେ, ରିଟର୍ନ ପାଇଁ ଆମେ ଯେତେବେଳେ ଫାଇଲ କରୁ, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାଯାଇଛି, ତାର କିଛି ନିର୍ଦ୍ଦିଷ୍ଟ ସମୟ ସୀମା ରହିବନି। ଯେତେବେଳେ ବି ତମେ ଫାଇଲ କରିବ, ତା ରିଟର୍ନ ତମେ ପାଇପାରିବ। ଏଠି କ୍ଲିୟର କରିଦେଲା, ବିଳମ୍ବିତ ରିଟର୍ନ ପାଇଁ ରିଫଣ୍ଡ, ଘର ସମ୍ପତ୍ତିରୁ ହେଉଥିବା ଆୟ ଉପରେ ଟିକସ, ପେନସନ ଛାଡ଼, କର୍ପୋରେଟ ଲାଭାଂଶ ଆଦିକୁ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତମର ଯୋଉ ନୂତନ ଆୟକର ବିଲ୍ ଆସିଥିଲେ ପିଲାମାନେ, ତ ସେଥିରେ କାହାକୁ ଲାଇକ୍ ସ୍ପଷ୍ଟ ଭାବରେ ପିଲାମାନେ ଉଲ୍ଲେଖ କରାଯାଇଛି। ପ୍ରଥମ ଆସିଲା ବିଳମ୍ବିତ ରିଟର୍ନ ପାଇଁ ରିଫଣ୍ଡ, ଘର ସମ୍ପତ୍ତିରୁ ହେଉଥିବା ଆୟ ଉପରେ ଟିକସ, ପେନସନ ଛାଡ଼, ନେକ୍ସଟ କର୍ପୋରେଟ ଲାଭାଂଶ କାଟ ଆଦିକୁ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ପିଲାମାନେ। ଅଣ ଲାଭଦାୟକ ସଂସ୍ଥା ଆଉ ଦାତବ୍ୟ ଅନୁଷ୍ଠାନ ସଂଜ୍ଞାକୁ ମଧ୍ୟ ସରଳ ଭାବରେ ବୁଝେଇ ଦିଆଯାଇଛି। ପିଲାମାନେ, ତୁମେ ଜାଣି ରଖିବା ଦରକାର ଯୋଉ ଏଇ ଯୋଉ ଆୟକର ବିଲ୍ ଆସିଛି, ଗୋଟେ ମାଇଲ ଷ୍ଟୋନ କ୍ରିଏଟ କରିବ। କାହିଁକି ନା ଏଇ ଆୟକର ବିଲ୍ଟି ପିଲାମାନେ 60 ବର୍ଷର ପୁରୁଣା ଆୟକର ନିୟମ 1961 ସ୍ଥାନରେ କ'ଣ କରାଯିବ, ଆକୁ ଲାଗୁ କରାଯିବ। 60 ବର୍ଷ ପୁରୁଣା ପାଖାପାଖି ଆମେ 1961 ମସିହାରେ ପିଲାମାନେ ଯୋଉ ଲାଗୁ ହେଇଥିଲା ଆୟକର ନିୟମ, ତାକୁ ରିପ୍ଲେସ୍ କରିବ ଏଇ ନ୍ୟୁ ବିଲ୍। ପିଲାମାନେ, ତୁମେ ଜାଣିଛ, ଗତ ଫେବୃଆରୀରେ ସରକାର ଏଇ ବିଲ୍କୁ ସଂସଦରେ ଉପସ୍ଥାପନ କରିଥିଲେ। ଏହାପରେ ତାକୁ ଅନୁଧ୍ୟାନ କରିବା ଲାଗି ପିଲାମାନେ ସାଂସଦ ଯିଏକି କେନ୍ଦ୍ରାପଡ଼ାରେ ଅଛନ୍ତି ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ ସଂସଦୀୟ ସିଲେକ୍ଟ କମିଟିକୁ ପଠେଇ ଦିଆଯାଇଥିଲା। ନୋ ଡାଉଟ, ଫେବୃଆରୀରେ ପିଲାମାନେ କ'ଣ କରାଗଲା, ସରକାର ବିଲ୍କୁ ସଂସଦରେ ଉପସ୍ଥାପନ କରିଥିଲେ ପିଲାମାନେ। ଉପସ୍ଥାପନ ହେବା ପରେ ଏହାକୁ ଅନୁଧ୍ୟାନ କରିବା ଲାଗି ସାଂସଦ ବୈଜୟନ୍ତ ପଣ୍ଡାଙ୍କର ତତ୍ତ୍ୱାବଧାନରେ ପିଲାମାନେ ଯୋଉ ସଂସଦୀୟ ସିଲେକ୍ଟ କମିଟିକୁ ଗଠନ କରାଯାଇଥିଲା, ସେ କମିଟିକୁ ପଠେଇ ଦିଆଯାଇଥିଲା। ଆଉ ସେ ସିଲେକ୍ଟ କମିଟି କ'ଣ କରିଥିଲା ନା 4575 ପୃଷ୍ଠାର ରିପୋର୍ଟରେ 285 ସୁପାରିଶ କରିଥିଲେ। 285ଟା ସୁପାରିଶ କରିଥିଲେ ନା ଏଇ ଯୋଉ ଆୟକର ବିଲରେ କିଛି ପରିବର୍ତ୍ତନ ହବା ଦରକାର। ପରିଶେଷରେ କ'ଣ କରାଯାଇଛି ନା ସମସ୍ତ ସୁପାରିଶକୁ ସରକାର ନୂଆ ରିପୋର୍ଟରେ ସାମିଲ କରିଛନ୍ତି। ନୂଆ ଆୟକର ବିଲ୍ ଯୋଉ ଆସିଛି, ଏଇ ଯୋଉ ସୁପାରିଶ କରାଯାଇଥିଲା ବୈଜୟନ୍ତ ପଣ୍ଡାଙ୍କର ନେତୃତ୍ୱାଧୀନ କମିଟି ଯୋଉ ସୁପାରିଶ କରିଥିଲା, ପାଖାପାଖି 250 ସୁପାରିଶ କରିଥିଲେ। ସମସ୍ତ ସୁପାରିଶକୁ ସରକାର ନୂଆ ରିପୋର୍ଟରେ କ'ଣ କରିଛନ୍ତି ନା ସାମିଲ କରିଛନ୍ତି। ଆଚ୍ଛା ପିଲାମାନେ, ଆମେ ନେକ୍ସଟ ସ୍ଲାଇଡରେ ଦେଖିବା ଶୁକ୍ରବାର ଦିନ କ'ଣ କରାଗଲା ନା ନୂତନ ଆୟକର ବିଲ୍କୁ କ'ଣ କରାଗଲା, ଉପସ୍ଥାପନ କରାଗଲା। ଉପସ୍ଥାପନର ପରେ ପରେ ତାକୁ କ'ଣ କରିଦିଆଗଲା ନା ତାକୁ ପ୍ରତ୍ୟାହାର କରିଦିଆଗଲା। ହଠାତ୍ ସରକାର ଉପସ୍ଥାପନ କଲେ, ତାପରେ କାହିଁକି ପ୍ରତ୍ୟାହାର କରିଦେଲେ? ଯେତେବେଳେ ନିର୍ମଳା ସୀତାରମଣ ଆମର ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି ବା ଫିନାନ୍ସ ମିନିଷ୍ଟର ଯିଏକି ଆମର ନିର୍ମଳା ସୀତାରମଣ ଅଛନ୍ତି, ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା, ତ ସେଇ ସମୟରେ ନିର୍ମଳା ସୀତାରମଣ କ'ଣ କହିଥିଲେ ନା ନିର୍ମଳା ସୀତାରମଣଙ୍କ ଦ୍ୱାରା କୁହାଯାଇଥିଲା, ବିଲ୍ ପ୍ରତ୍ୟାହାର ସମ୍ପର୍କରେ ଅର୍ଥମନ୍ତ୍ରୀ କହିଥିଲେ ଯେ ମିଳିଥିବା କିଛି ସୁପାରିଶକୁ ବିଲ୍ରେ ସାମିଲ କରିବାର ଆବଶ୍ୟକତା ଥିଲା। ଯୋଉ ସୁପାରିଶ ହେଇଥିଲା, 250 ସୁପାରିଶ ହେଇଥିଲା, ସେ ସୁପାରିଶକୁ ବିଲ୍ରେ ସାମିଲ କରିବାର ଆବଶ୍ୟକତା ଥିଲା। ଦ୍ୱିତୀୟ କଥା, କେତେକ ବାକ୍ୟକୁ ସଜାଡ଼ିବା କାର୍ଯ୍ୟ ହୋଇଥିଲା।
ଓ କ୍ରମାନ୍ୱୟ ଅନୁସାରେ କିଛିଟା ପରିବର୍ତ୍ତନ କରାଯାଇଥିଲା। କ୍ରମାନ୍ୱୟ ଅନୁସାରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ଏଇସବୁ ପରିବର୍ତ୍ତନ ପରେ ପିଲାମାନେ କ'ଣ କରାଗଲା ନା ପୁନର୍ବାର ଆୟକର ବିଲ୍କୁ ଉପସ୍ଥାପନ କରାଯାଇଥିଲା ନା ନାଇଁ। ମୁଖ୍ୟତଃ ଯେଉଁ କିଛିଟା ଦ୍ୱନ୍ଦ୍ୱ ରହିଥିଲା ତାହା ଦୂର କରିବା ଲାଗି ବିଲ୍ ପ୍ରତ୍ୟାହାର କରାଯାଇଥିଲା, ଯୋଉଟାକି ନିର୍ମଳା ସୀତାରମଣ କହିଥିଲେ। ପିଲାମାନେ, ନୂଆ ବିଲ୍ ଯୋଉ ଆସିଛି, ନୂଆ ବିଲ୍ରେ ସରଳ ଭାଷାର ବ୍ୟବହାର କରାଯାଇଛି ଏବଂ ନିୟମକୁ ପାଳନକୁ ବା ନିୟମ ପାଳନକୁ ସହଜ କରିବା ଲାଗି ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ନୂତନ ଆୟକର ବିଲ୍କୁ ଉପସ୍ଥାପନ କରାଗଲା ଆଉ ବାଚନିକ ଭୋଟରେ ଗ୍ରହଣ ବି କରାଗଲା, କାରଣ ମୁଁ ପ୍ରଥମ ସ୍ଲାଇଡ୍ ହିଁ ତମମାନଙ୍କୁ କହିଛି ଲୋକସଭାରେ ବାଚନିକ ଭୋଟରେ ପିଲାମାନେ ନୂତନ ଆୟକର ବିଲ୍କୁ କ'ଣ କରାଯାଇଛି ନା ଗୃହୀତ କରାଯାଇଛି। ଯେତେବେଳେ ଉପସ୍ଥାପନ କରାଗଲା ତାପରେ ପିଲାମାନେ ତାକୁ ଗୃହୀତ କରାଗଲା ବି। ଏଥିରେ କ'ଣ କରାଯାଇଛି ନା ଯୋଉ ନୂଆ ଆୟକର ବିଲ୍ରେ ପିଲା ସରଳ ଭାଷା ବ୍ୟବହାର କରାଯାଇଛି ଏବଂ ନିୟମ ପାଳନକୁ ସହଜ କରିବା ଲାଗି ବିଭିନ୍ନ ବ୍ୟବସ୍ଥା କରାଯାଇଛି। କିଛି ଅପରାଧର ଦଣ୍ଡକୁ କୋହଳ କରାଯାଇଛି। ଟିକସ ସ୍ଲାବ, ପୁଞ୍ଜି ଲାଭ ନିୟମ ଓ ଆୟୁ ବର୍ଗରେ କିନ୍ତୁ କୌଣସି ପରିବର୍ତ୍ତନ କରାଯାଏ ନାହିଁ। କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେଇନି? ଖାସ କରି ଟିକସ ସ୍ଲାବ ଆସିଲା, ପୁଞ୍ଜି ଲାଭ ନିୟମ ଆଣ୍ଡ ଆୟ ବର୍ଗରେ ପିଲାମାନେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଅଲ୍ ଡନ୍। ପିଲାମାନେ, ଏଇ ଯୋଉ ନୂତନ ଆୟକର ବିଲ୍ ଆସିଲା ସେଇଠି ଚେଞ୍ଜେସ୍ କ'ଣ ହେଇଥିଲା ନା ଆକଳନ ବର୍ଷ ସ୍ଥାନରେ କ'ଣ କରାଯାଇଛି ନା ଟିକସ ବର୍ଷ ଶବ୍ଦକୁ ବ୍ୟବହାର କରାଯାଇଛି। ଯୋଉ ଆକଳନ ବର୍ଷ ଥିଲା ସେ ଆକଳନ ବର୍ଷ ସ୍ଥାନରେ କ'ଣ କରାଯାଇଛି ନା ଟିକସ ବର୍ଷ ଶବ୍ଦକୁ ବ୍ୟବହାର କରାଯାଇଛି। ବିଲ୍ରେ ପିଲାମାନେ ଯୋଉ ନୂତନ ଆୟକର ବିଲ୍ ଆସିଛି ସେଠି 23 ଅଧ୍ୟାୟ ଅଛି, 536ଟି ଧାରା, 16ଟି ସୂଚୀ ଏବଂ ସହଜ ବ୍ୟାଖ୍ୟା ପାଇଁ ସାରଣୀ ଆଉ ସୂତ୍ର ବ୍ୟବହାର କରାଯାଇଛି। ପିଲା, ଯୋଉ ନୂତନ ଆୟକର ବିଲ୍ ଆସିଲା ଯୋଉଠିକି 23ଟି ଅଧ୍ୟାୟ ରହିଛି ପିଲାମାନେ, 536ଟି ଧାରା, 16ଟି ସୂଚୀ ଏବଂ ସହଜ ବ୍ୟାଖ୍ୟା ପାଇଁ ସାରଣୀ ଆଉ ସୂତ୍ର ବ୍ୟବହାର କରାଯାଇଛି। ପିଲାମାନେ, ଯେତେବେଳେ ଲୋକସଭାରେ କ'ଣ କରାଗଲା ନା ଯୋଉ ସଂଶୋଧିତ ବିଲ୍କୁ ମଧ୍ୟ ଉପସ୍ଥାପନ କରା, ପରବର୍ତ୍ତୀ ମୁହୂର୍ତ୍ତ ଗୃହୀତ ମଧ୍ୟ କରାଗଲା। ତ ଲୋକସଭାରେ ଟିକସ ନିୟମ ଯୋଉଟାକି ସଂଶୋଧନ ବିଲ୍କୁ ମଧ୍ୟ ଗୃହୀତ କରାଯାଇଛି। ଏହାର ଲକ୍ଷ୍ୟ କ'ଣ ପିଲାମାନେ ନା ଏହାର ଯଦି ମୂଳ ଲକ୍ଷ୍ୟ କଥା ଦେଖିବା, ୟୁନିଫାଏଡ ପେନସନ ସ୍କିମ୍ ବା ୟୁପିଏସ୍ ସବସ୍କ୍ରାଇବର ମାନଙ୍କୁ ଟିକସ ଛାଡ଼ ସୁବିଧା ପ୍ରଦାନ କରିବାର ଲକ୍ଷ୍ୟ ମଧ୍ୟ ରହିଛି। ତ ଇଏ ଥିଲା ନୂତନ ଆୟକର ବିଲ୍। ଯୋଉ ଆୟକର ବିଲ୍ଟା ପିଲାମାନେ ଆମେ କହିବା କାହାକୁ କାହା ସ୍ଥାନ ଲାଗୁ କରାଯିବ ନା 1961 ଯୋଉ ନିୟମ ଅଛି ବା ଆୟକର ନିୟମ 1961 ସ୍ଥାନରେ କ'ଣ କରାଯିବ, ଆକୁ ଲାଗୁ କରାଯିବ ପିଲାମାନେ। ତ ପିଲାମାନେ, ଆଶା କରିବି ଯୋଉ କଣ୍ଟେଣ୍ଟ ତୁମ ସହିତ ଡିସ୍କସନ କଲି ଛୋଟିଆ ଛୋଟିଆ କଣ୍ଟେଣ୍ଟ ଥିଲା, ବଟ୍ ଏଇଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ତୁମେ ଜାଣିଛ ଆଡା ଷ୍ଟୋରରେ ଡିଫରେଣ୍ଟ ବେଚ୍ ଅଛି, ଯେତେବେଳେ ବେଚ୍ କୁ ନଉଛ ତ ଗୋଟିଏ କୋଡ୍ ବ୍ୟବହାର କରିବ Y281। ଯେକୌଣସି ବେଚ୍, ଇବୁକ୍, ଟେଷ୍ଟ ଯାହା ବି ନଉଛ, use code Y281। State exam ମହାପେକ୍ କୁ ନେଲା ବେଳେ ପିଲାମାନେ Y281 ବ୍ୟବହାର କରିବ। ଏଣ୍ଡ ମୁଁ କହିବି ଷ୍ଟେଟ୍ ଏକ୍ସାମ ମହାପେକ୍ କୁ ଆଜି ହିଁ ନିଅ, କାରଣ 3350 ଟଙ୍କାରେ ଷ୍ଟେଟ୍ ଏକ୍ସାମ ମହାପେକ୍ କୁ ପାଉଛ। ତ ତୁମେ ସମସ୍ତେ ଓଡ଼ିଶା ମହାପେକ୍ କୁ ନେଇ ପିଲାମାନେ ସମସ୍ତ ଓଡ଼ିଶାର ସମସ୍ତ ଜବ୍ ପାଇଁ, ତା ସହିତ ନ୍ୟାସନାଲ ଲେଭେଲ ଯୋଉ ଆମର ଭେକେନ୍ସି ଆସୁଛି ବା ସେଣ୍ଟ୍ରାଲ ଲେଭେଲ ଭେକେନ୍ସି ଆସୁଛି, ରେଲୱେ, ଏସ୍ଏସସି, ବ୍ୟାଙ୍କିଂ ପାଇଁ ମଧ୍ୟ ପ୍ରିପାରେସନ କରିପାରିବ। ତ ମହାପେକ୍ ନିଅ ପିଲାମାନେ, କାହିଁକିନା ମହାପେକରେ ଲୋଏଷ୍ଟ, ସବୁଠାରୁ ଲୋଏଷ୍ଟ ପ୍ରାଇସ୍ ତମ ପ୍ରାଇସ୍ରେ ମହାପେକ୍ ମିଳେ। ତା ସହିତ 24 ମନ୍ଥର ଭ୍ୟାଲିଡିଟି ମଧ୍ୟ ତମମାନଙ୍କୁ ଯେହେତୁ ମିଳିପାରୁଛି, ତ ତୁମେ ସମସ୍ତେ ମହାପେକକୁ ନିଅ, use code Y281। Independence ଡେର ଅଫର ଚାଲିଛି ଷ୍ଟୋରରେ ବର୍ତ୍ତମାନ, Y281 use କରିବାର ଅଛି ଆଉ ବେଚ୍କୁ ନେଇକି ନିଜ ପ୍ରିପାରେସନକୁ କଣ୍ଟିନ୍ୟୁ ରଖିବାର ଅଛି। ଯଦି ସେସନଟି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ, ଦେଖା ହେବା ଆମର ନେକ୍ସଟ ସେସନ। ବହୁତ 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 ଧନ୍ୟବାଦ ପିଲାମାନେ।